ପ୍ରବାହ ପାବିତ ସ୍ଥଳେ ଗଳେ ଲଳମ୍ବ୍ୟଳମ୍ବିତାಂ ଭୁଜଙ୍ଗ ଭଙ୍ଗ ଦର୍ଶିତାಂ ଲା ଲା ଲା। I ମୋର ବି ଭାଗ୍ୟରେ ବା 6 ବର୍ଷ 8 7 ବର୍ଷ ଏଇଟା ଫକୀରର ପୁଅକେ ଦର୍ଶନ ପାଇଛେ ଏଇଟା।
ବଢିଆ ଦିନ ଭେଟେ ଖାଇବି।
ଏ ପିଲେ ଜଟା ବିଗଳ। ଫେର କାଁ ବୋଲଛେ? ଆରେ ଡମ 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 ଡମ। ଥବେ ଆସିଲା ଯାଇକିରି ବାବୁ। ଏ ପିଲେ ଥବେ ଥବେ ଆଉଥିବା। ଆରେ ଜଟା ବିଗଳ ଜଳ ମୋର ଭାଇ ଟ୍ରେନ ସେ ମୋର ଥାକ ଧରା ଯାଇକିରି ତାହେଲେ ହେନ୍ତା ନାଇଁ ହରେ ବାବୁ। ତ ଆସୁଥିବା।
ହଁ ଆଜ୍ଞା।
एक राम है सबसे प्यारा, एक राम है सबसे न्यारा, एक राम घट घट में बैठा,
ଏକ ରାମ ଦଶରଥ की बेटा।
एक राम दशरथ का बेटा। ଭଗବାନ ତୁଳସୀଦାସ ରାମଙ୍କର ଭାବକୁ ଚାରୋଟି ଭାଗରେ ବିଭକ୍ତ କଲେ।
ଆଚ୍ଛା ଆଚ୍ଛା।
ତ ସେ ରାମଙ୍କର ଗୁଣଗାନ କିଏ କିଏ ଗାଇଥିଲେ, କିଏ କିଏ ସେ ନାଁକେ ନେଇକିରି ଏ ଜୀବନ ମୃତ୍ୟୁରୁ ତ୍ରାହି ପାଇଯାଇଥିଲେ, ତାଙ୍କ ଟିକେ ଦେଖିବା। କବି ଲେଖିଲେ, ଯାହା ନାମକୁ ଗାଇ
କାଁ ବୋଲେ ଆଜ୍ଞା? ବୋଲ ବୋଲ।
ତରି ଗଲେ ଅତ୍ୟାଚାରୀ,
ଯାହା ନାମକୁ ଗାଇ ତରିଗଲେ ଅତ୍ୟାଚାରୀ,
ଯାହା ବାଟକୁ ଚାହିଁ ତରି ଗଲା ସେ ସବରୀ,
ବୋଲ ବୋଲ। ଯାହା ବାଟକୁ ଚାହିଁ ତରିଗଲା ସେ ସବରୀ।
କିଏ ସେ? ସେହି ରାମାୟଣର ଶ୍ରୀରାମଙ୍କୁ ସୁମରି, ସେହି ରାମାୟଣର ଶ୍ରୀରାମଙ୍କୁ ସୁମରି,
ସେହି ରାମାୟଣର ଶ୍ରୀରାମକୁ ସୁମରି, ସେହି ରାମାୟଣର ଶ୍ରୀରାମକୁ ସୁମରି।
ଯାହା ନାମକୁ ଗାଇ ତରିଗଲେ ଅତ୍ୟାଚାରୀ, ଯାହା ବାଟକୁ ଚାହିଁ ତରିଗଲେ କେତେ ପାପୀ।
ଛୁଆକେ ଡୁହା ସାପକେ ଥା। ଯୋଡ଼େ ପାର୍ଟିର ବାବୁ କୀର୍ତ୍ତନ ଥିଲେ ଯେନ୍ ପାର୍ଟି ପହଲା କରସି, ଯେନ୍ ଗାଁଟା ଜୁତବା ସେ ତାର ଗିଢା ରାଡ ଦେଇ ଦେଇ ଯିବାର କଥା। ଆରେ ପାର୍ଟି ବାକଡ଼ ହେଲା ଗଲା।
ନା ତ ଗାର ବାଗଡ଼ ନା ହୁଏ।
ଦେଖୁ ଭାଇ ଦକ୍ଷତା କେତେ କେତେ ଥିବା ଯେ।
ହେଲେ ଗୋଟେ କଥା ଆଜ୍ଞା,
ଆମେ ତ ଛାଡ଼ିଛୁ ଶିବ ତାଣ୍ଡବ କେ, କେନ୍ଟା ଛାଡ଼ିଛୁ ତଲି ପହଲା ଦୁଇ ପଦ ମୁଇଁ ଗାଇଛେ।
ହଁ, ଯଥାର୍ଥ ବିଗଳ ଜ୍ୱର।
ତଲ ଯଦି ଦୁଇ ପଦ ଫେର ଯାଇଛନ୍ ଭାଇ ଫେର ଗାଇବେ ନା, ବୁଝିଲୁ?
ତାପରେ ହର ଆର ହରି ଆଜ୍ଞା, ଯେନ୍ଟା କି ନାରାୟଣ ଏବଂ ମହାଦେବ, ଏନ୍ତା ଯୋଡ଼େ ଦେବତା ଅଛନ୍ ଯେ ଯେନ୍ଟା କି ଦୁହେଁ ଦୁହିକୁ ମୁଡ଼ିଆ ମାରସନ୍।
ହଁ। ହଁ ହଁ। ହଁ। ଏ ବୁଆ।
ସେଟା ହେଲା ଭଗବାନ ନାରାୟଣ, ଭଗବାନ ମହାଦେବ।
ହଁ। ହରି ହର।
ସେ ରାମ ଆର୍ ସେ ଶିବ।
ହଁ। ହଁ ହଁ।
ଶିବ ଶଙ୍କରସ୍ୟ ମମ ରାମ ରାମ।
ଆଚ୍ଛା।
ଦୁହେଁ ଦୁହିକୁ ମୁଡ଼ିଆ ମାରସନ୍।
ମାରସନ୍।
ପହଲା ଗଲା ଶିବ ବାବାର ନାଁ ଗୀତ ଜଟାଟ ବିଗଳ ଜ୍ୱଳ ତାଣ୍ଡବ।
ହଁ। क्या बात!
ତାପରେ ଯେନ୍ ସୁମରଣା କରସନ୍ ରାମ କେ, ରାମର ଗୁଟେ ଗଲା।
ହଁ ହଁ।
ହେଲେ ଗୋଟେ ଶ୍ଲୋକ କହୁଛେ ଆଜ୍ଞା।
ହଁ।
କାଁ ବୋଲି କରି?
କାଁ ବୋଲିକି?
ଗୋବିନ୍ଦେ ସଦା ଧ୍ୟାନମ ସଦା ଗୋବିନ୍ଦ କୀର୍ତ୍ତନ।
କୀର୍ତ୍ତନମ।
ଗୋବିନ୍ଦ କୀର୍ତ୍ତନ ପୁଂସା ମହାବିପତ୍ତି ନାଶନ।
ନାଶନମ।
ସୁମେରୁ ତୁଲ୍ୟମ ସୁବର୍ଣ୍ଣ ଦାନମ ନତୁଲ୍ୟମ।
ନତୁଲ୍ୟମ ନତୁଲ୍ୟମ ଗୋବିନ୍ଦ ନାମ।
ତାର ଅର୍ଥ ଆଜ୍ଞା, ସୁମେରୁ ତୁଲ୍ୟ ପର୍ବତ ସମାନ ଯଦି ଆଜ୍ଞା ଆମେ ସୁନା ଗଦା କରି ଦିଆଯିବା କିମ୍ବା ଜଣ ଜଣକୁ ଆଜ୍ଞା ଯଦି ବାଣ୍ଟି ଦିଆଯିବା, ସେଥିରେ ଆଜ୍ଞା କିଛି ମୁକ୍ତି ନାହିଁ।
ହଁ ହଁ। ହଁ ହଁ। ତଥାପି ଗୋଟିଏ ହଁ ହଁ। ନାହିଁ।
କିନ୍ତୁ ଏ ପାପି ତୁଣ୍ଡରେ ଥରେ ହରିନାମ ଉଚ୍ଚାରଣ କଲେ ପ୍ରକୃତରେ ବୈକୁଣ୍ଠରେ ସ୍ଥାନ ବୋଲି କହି ପ୍ରମାଣ।
क्या बात! क्या बात, क्या बात!
ହଁ।
ପ୍ରମାଣ ରହୁଛି। ଫେର ବାହାକ ଛିଡ଼ୁଥିବାର କଥା।
ପ୍ରମାଣ ସବୁ।
ସେହି ରାମାୟଣର ହଉ ବାବୁ, ଅନେକ ଆଡୁ ଗଲା।
ହଁ ଆଜ୍ଞା।
ଯାହା ବି ହଉ, ସେଇ ଶିବ ବାବାଙ୍କର ମହାଦେବଙ୍କର ଗୁଣଗାନ କରିବା ଲାଗି ଆମେ ଆସିଛୁ।
ଆଚ୍ଛା।
ହଁ, ତ ତାଙ୍କର କିଛି ଗୁଣଗାନ ହବାର କଥା। ଏ ପିଲେ ଥବେ ଥବେ ଆସୁଥିବା।
ହଁ ଆଜ୍ଞା।
ଯେନ୍ ଆମେ ମହାଦେବ ବୋଲି ପୂଜା କରୁଛୁଁ, ଅନେକ ଭଗବାନ ଅଛନ୍,
ହଁ। ହଁ।
ଲେକିନ ସଂହାର କର୍ତ୍ତା ବାବୁ ସେ ସବୁ ମାରିକି ନେଇ ଆସି ଶେଷରେ ଜୀବନ ମୃତ୍ୟୁବରଣ ମଧ୍ୟ ନିଏ, ପ୍ରାଣ ମଧ୍ୟ ନିଏ, ଫିର ବି ଆମେ ତାହାକେ ପୂଜା କରୁ।
ସତ କଥା। ହଁ, ନା। ହଁ।
ଏ ପିଲେ ଆସୁଥିବା। ଆରେ କାହିଁ ପାଇଁ ମହାଦେବ,
କାହିଁ ପାଇଁ ମହାଦେବ,
କାହିଁ ପାଇଁ ମହାଦେବ,
କାହିଁ ପାଇଁ
ଶ୍ମଶାନରେ ସ୍ଥାନ। ସେଇଟା ପୁରୁଣାଟା କେନ୍ତା ଗାଉଛନ୍ ବୋଲୁଥିବେ ନୁହେଁ ସେ ଆଜ୍ଞା। ମହାଦେବ କେ ଭଗବାନ ବୋଲୁଛୁଁ, କିନ୍ତୁ ସେ ମହାଦେବ କେନ?
ଦେବତା ଦେବ ମହାଦେବ।
ଶ୍ମଶାନ ପଦାତି ରହିଲେ। ଆରେ କୁଳହୀନ ହେଲେ କାହିଁ, ଆରେ ଶିରେ ଜଟା ତାର। ଆଜ୍ଞା, ଶିରରେ ଜଟା ଧଇଲେ, ଶ୍ମଶାନରେ ରହିଲେ, ଆର କାଣା କଲେ? ଆରେ ଗଳାରେ ଯେ ହାର ତାଙ୍କ, କାହାର ହାଡ଼କେ ଧଇଲେ? ଆରେ ଅସ୍ଥି ସଂଗଠିତ।
ହାଡ଼ ଗୁଡାକ ବେକେ ଧଇଲେ। ଆର୍ କାଣା କଲେ? ଆରେ ଭସ୍ମ ମାଖି ଦ୍ୱାରେ ଦ୍ୱାରେ ଆଜ୍ଞା ଭସ୍ମ ମାଖିଲେ ନିଜେ। ଆର୍ କାଣା କଲେ? ଆରେ ଚର୍ମକୁ ପିନ୍ଧିଲେ। ରହିଯାଅ ଆଜ୍ଞା, ଚର୍ମକୁ ପିନ୍ଧିଲେ, ଦ୍ୱାରେ ଦ୍ୱାରେ ଭସ୍ମ ମାଖିକି ପଲାୟନ କଲେ। ଆର୍ କାଣା କଲେ? ଶିବଙ୍କୁ ମହାଦେବଙ୍କୁ କାଁ ଦୋଷ ଲାଗିଛେ? ଆରେ ମାତୃହରଣ ଆରେ କାହିଁ ପାଇଁ ଲାଗେ ରହିଯାଅ ଆଜ୍ଞା, ମାତୃହରଣ ଦୋଷ ମଧ୍ୟ ଲାଗିଅଛି।
ହଁ,
ଆଉ କି ଦୋଷ?
ଆର୍ କାଁ ଦୋଷ ଲାଗିଛି?
ଆରେ ଗୋହତ୍ୟା ଯେ ବ୍ରହ୍ମାଣ୍ଡରେ ରହିଛି ପ୍ରମାଣ। ରହିଯାଅ ଆଜ୍ଞା, ଗୋହତ୍ୟା ମଧ୍ୟ ପ୍ରମାଣ ରହିଛି।
ହଁ,
ମହାଦେବଙ୍କୁ ଗୋହତ୍ୟା ଲାଗିଲା, ମାତୃ ହରଣ ଦୋଷ ଲାଗିଲା, କୁଳହୀନ ହେଇକି ଘର ବାହାରେ ରହିଲେ, ଭସ୍ମ ମାଖିଲେ, ଜଟା ଧୋଇଲେ, କେବେ ସାଫସୁତୁରା ନାହିଁ, ଦାଢି ପୂଜେଇ ଧୋଇଲେ, ହାଡ଼ ବେକେ ଉଲାଲେ, ତାଙ୍କର ସବୁ ଜିନିଷ ପୁହୁରିଆ ପୁହୁରିଆ।
ଲାଗିଛି ଆଜ୍ଞା। ହେଲେ ଏଥିରେ କାରଣ କାଣା ଇଏ?
କାଣା କାରଣ ଯେ ସଂସାର ଯାକି କେନ୍ସି ମହାପ୍ରଭୁ ଉଜାଗର ନାଇଁ ରହନ୍, ହେଲେ ମହାଦେବ ବେଲକେ ସବୁ ଉଜାଗର ରହିକିରି ମହାଶିବରାତ୍ରି ପାଳନ କରନ୍ତି।
ହଁ, ଏଇଟା ଜାନବାର୍କେ ପଡବା।
ମୋର କହିବାର ଅର୍ଥ, କୀର୍ତ୍ତନଟା ହଉଛି ଆଜ୍ଞା ବିଦ୍ୟାର ଗନ୍ଥାଘର, ବିଦ୍ୟାରେ ମାଡ଼ ହବାର କଥା।
ହେଥିର୍ ଲାଗି କହେସନ୍ ଆଜ୍ଞା।
ତେଣୁକରି ଯେନ୍ ଟପିକ ମାନେ ଆମେ ଉଠଉଛେ, ଭାଇ ଯଦି ତଲକେ ଛିଡ଼େଇ ପାରବେ ବୋଲେ ତ ମଜା ଲାଗ୍ବା, ନାଇଁ ବୁଝିଲ? ନାହେଲେ ସେ
ବିଦ୍ୟା ବିବାଦାୟ ଆର୍ ଧନ ମାଦାୟ। ବିଦ୍ୟାକୁ ଆଜ୍ଞା ବିବାଦ କରାଯାଏ, ଧନ ହେଲେ ଅନେକ କିଛି ଆଦାୟ ହେବା, ହେଲେ ବିଦ୍ୟାର ଲଢ଼େଇ ହେବା।
ଆଚ୍ଛା, ତଥାପି ଭାଇଙ୍କୁ ମୋର ବିଦ୍ୟାର ଗୋଟେ ସନ୍ଦେହଟେ ରହିବା।
ହଁ, ସନ୍ଦେହ।
ଆଜିର ଦିନ ନିର୍ଜଳ ଉପବାସ କରନ୍ତି ଏବଂ ମହାଶିବରାତ୍ରି ରାତ୍ରି ଉଜାଗର କରନ୍ତି।
ହଁ, ଆଚ୍ଛା,
ନିର୍ଜଳ ଉପବାସର ଆକ୍ଷରିକ ଅର୍ଥ କଣ, ଆଧ୍ୟାତ୍ମିକ ଅର୍ଥ କଣ, ନିର୍ଜଳ ଉପବାସ ତାର ଅର୍ଥ କଣ, ଚେଷ୍ଟା କରିବ।
ସତ୍ କଥା। ହଁ,
ଭୋଲା ଶଙ୍କର ଆରେ ଡମରୁଧର, ହଁ, ଭୋଲା ଶଙ୍କର ଡମରୁଧର, ଭୋଲା ଶଙ୍କର ହେବା ତମେ ହେବା।
ଆଚ୍ଛା, ଗୀତ ବେଲ ଲାଗୁଛ। ଆଚ୍ଛା, ହଁ,
ଆରେ ଭୋଲା ଶଙ୍କର ଡମରୁଧର, ଭୋଲା ଶଙ୍କର ଦୟା କର ଦୟା କର, ସଞ୍ଜ ସକାଳେ ମୁଁ ତୁମରି ଭଜନ, ସଞ୍ଜ ସକାଳେ ମୁଁ ତୁମରି ଭଜନ ଗାଉଥିବି ନିରନ୍ତର। ଆଜ୍ଞା କଳାରେ ମୁଗ୍ଧ ହୋଇ କିଛି ଭାରତୀୟ ମୁଦ୍ରା ପ୍ରଦାନ କଲେ।
ଆଚ୍ଛା,
ଆଜ୍ଞାଙ୍କର ମଙ୍ଗଳ କାମନା ହଉ ଆନନ୍ଦ। ଏହି ମହାଶିବରାତ୍ରିରେ ଆଜ୍ଞାଙ୍କର ଚଳାପଥରେ ପୁଷ୍ପବୃଷ୍ଟି ହଉ ଆନନ୍ଦ। ପ୍ରତ୍ୟେକ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ ଆନନ୍ଦ। ମା ମାଉସୀ ମାନେ ଏବଂ ମୋର କୁନାକୁନି ଭାଇ ଭଉଣୀ ମାନେ ମଧ୍ୟ ଅଛନ୍ତି, ତାଙ୍କର ଚଳାପଥରେ ପୁଷ୍ପବୃଷ୍ଟି ହେଇ ବିଦ୍ୟାବୃତ୍ତି ପ୍ରଦାନ ହଉ ଆନନ୍ଦ।
ହଁ,
ଆସୁଥିବା।
ହଁ ଆଜ୍ଞା, ଭୋଲା ବାବା ବୋଇଲେ ପଦେ ସ୍ୱର ହେଲା କେନ୍ତା କିସ୍ମେ ଫାର୍ଷ୍ଟ ଇୟର ଆମରଟା ଅଛେ, କିନ୍ତୁ ଭାଇନା ଗୋଟେ ମୋର ବି ଆଳୁ ସନ୍ଦେହ ନା ତ ଟିକେ ନା ହୁଏ।
ହଁ, କହ ତ। ହଁ ହଁ, ସିଆଡ଼େ।
ହେଲେ ଗୋଟେ କଥା ଆଜ୍ଞା, ବାବା ମହାଦେବ ଆଇଛୁ, ଯାର ଖାମା ତାର ଗାମା।
ହଁ ହଁ, ତାର ଗାମା।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ପଞ୍ଚାକ୍ଷର ମନ୍ତ୍ର ଆଜ୍ଞା।
ହଁ, ପଞ୍ଚାକ୍ଷର। ହଁ ହଁ
ହଁ, କେନ୍ତା କିସ୍ମେ ଅଛେ?
ହଁ,
ଓଙ୍କାର କ୍ଷରିତ ବିନ୍ଦୁ ନିତ୍ୟ ଧ୍ୟାୟନ୍ତି ଯୋଗିନାମ।
ଯୋଗିନାମ।
କାମଦ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ।
ନମୋ ନମଃ।
ଭାଇଲା ଯେମିତି ବେଲେ ଭାଇନା ନ ଟିକେ ଆର୍ଗୁମେଣ୍ଟ କରବ, ନ ଟିକେ କହିଲେ।
ହଁ, ଆଚ୍ଛା, ତାର ତଲରଟା ଭାଇ କାଇଁ ନା କହିବେ, ତମେ ଯେତିକି ଖାଇଲ ସେ ବି ସେତିକି ଖାଇଛନ୍।
ହଁ, କାହାକେ କହିବାର ନା ବାହାକେ କହିବାର।
ହଁ, ଦୟା କର ଦୟା। ବୋଲ ଭାଇ ପ୍ରେମ ସେ ଆସୁଥିବ।